2 ଦିନ ଧରି ଅସୁସ୍ଥ ପୁଅକୁ ଧରି ବସି ରହିଥିଲେ ମା। ଏନେଇ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ ପାଇଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଉ 5ଟି ସଚିବଙ୍କ ନିର୍ଦ୍ଦେଶ କ୍ରମେ ଅସୁସ୍ଥ ପୁଅକୁ ଚିକିତ୍ସା ପାଇଁ ସୁବିଧା କରାଇ ଦିଆଯାଇଛି। ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଗଦବାଗୁଡ଼ା ଗାଁର ନୟନ ଖୁରା କ୍ୟାନ୍ସରରେ ଆକ୍ରାନ୍ତ ଥିଲେ। ପ୍ରଥମେ ଚିକିତ୍ସା ପାଇଁ ନବରଙ୍ଗପୁର ସରକାରୀ ମେଡିକାଲକୁ ଯାଇଥିଲେ। ସେଠାରେ ଏକ୍ସରେ କରାଇଥିଲେ ଆଉ ସେଠାରୁ ଅନ୍ୟ ହସ୍ପିଟାଲକୁ ଯିବା ପାଇଁ କୁହାଯାଇଥିଲା। ପରେ କୋରାପୁଟ ଆଉ ବ୍ରହ୍ମପୁର ହସ୍ପିଟାଲ ମଧ୍ୟ ଯାଇଥିଲେ। ନବରଙ୍ଗପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଏମ୍ସରେ ଚିକିତ୍ସା କରାଇବା ପାଇଁ ବନ୍ଦୋବସ୍ତ ମଧ୍ୟ ହୋଇଥିଲା। ଗୋଟିଏ ଗଛ ତଳେ ଆକ୍ରାନ୍ତ ପଡ଼ିଥିଲେ, ଆଉ ଗୋଟିଏ ପଟେ ଆକ୍ରାନ୍ତଙ୍କୁ ବର୍ତ୍ତମାନ ସମୟରେ ବେଡ୍ ମିଳିଛି, ଚିକିତ୍ସା ସୁବିଧା ମିଳୁଛି। ନବରଙ୍ଗପୁରର କ୍ୟାନ୍ସର ଆକ୍ରାନ୍ତଙ୍କୁ ବେଡ୍ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସିଧାସଳଖ ନିର୍ଦ୍ଦେଶ ଯିବା ପରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ଅସୁସ୍ଥ ପୁଅକୁ ଧରି 2 ଦିନ ହେଲା ଗଛ ତଳେ ବସି ରହିଥିଲେ ମା। କନକ ନ୍ୟୁଜ୍ରେ ଆମେ ଏ ସମ୍ପର୍କରେ ଖବର ପ୍ରସାରଣ କରିଥିଲୁ, ତାପରେ ତତ୍ପରତା ପ୍ରକାଶ ପାଇଛି। କ୍ୟାନ୍ସର ଆକ୍ରାନ୍ତଙ୍କୁ ବେଡ୍ ମିଳିଛି। ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ ତରଫରୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଗଛ ତଳେ ପଡ଼ିଥିଲେ ରୋଗୀ, ଖବର ପ୍ରସାରଣ କରାଗଲା ଆଉ ତାର ସୁଫଳ ମଧ୍ୟ ମିଳିଛି ବୋଲି କୁହାଯାଇପାରେ, ଆଉ ବେଡ୍ ମିଳିଛି। ତ ନବରଙ୍ଗପୁରର କ୍ୟାନ୍ସର ଆକ୍ରାନ୍ତଙ୍କର ଚିକିତ୍ସା କେମିତି ଆରମ୍ଭ ହେଉଛି?
ସଂଗ୍ରାମ, ପ୍ରଥମେ ତ ଆପଣଙ୍କୁ ତାଙ୍କ ହେଲ୍ଥ ଅପଡେଟ୍ ଜଣାଇ ଦେବାକୁ ଚାହିଁବି କି ତାଙ୍କର ରକ୍ତ ପରୀକ୍ଷା କରାଯାଇଛି ଏବଂ ନୟନ ଖୁରା ବର୍ତ୍ତମାନ ଭଲରେ ଅଛନ୍ତି ଏବଂ ସେ ବେଡ୍ ପାଇଛନ୍ତି। ତାଙ୍କ ଯେଉଁ ବୃଦ୍ଧା ମା ମଧ୍ୟ ତାଙ୍କ ପାଖରେ ଅଛନ୍ତି। ତାଙ୍କ ପାଖକୁ ରୀତିମତ ବ୍ୟବଧାନରେ ଡାକ୍ତର ଆସୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝୁଛନ୍ତି ଏବଂ ତାଙ୍କର ଖାଇବା ପିଇବାରେ ମଧ୍ୟ ସମସ୍ୟା ହେଉଥିଲା। ତାଙ୍କ ଖାଇବା ପିଇବା ପାଇଁ ମଧ୍ୟ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତାଙ୍କ ମାଆଙ୍କର ଏବଂ ତାଙ୍କର ଏବଂ ତାଙ୍କ ସହିତ ତାଙ୍କ ଘର ପାଖର ଆଉ ଜଣେ ଯିଏ ଆଟେଣ୍ଡାଣ୍ଟ ରହିଛନ୍ତି। ଗୋଟେ ରୋଗୀର ଖୁସି ହିଁ କେବଳ ଏତିକି, ଯେତେବେଳେ ସେ ଗୋଟେ ଆଶାରେ ଦୌଡ଼ି ଆସୁଛି ସରକାରୀ ମେଡ଼ିକାଲକୁ, ସେଠି ତାକୁ ବେଡ଼୍ ଖଣ୍ଡେ ମିଳୁ, ସେଠି ତାକୁ ଠିକ୍ ଭାବେ ଖାଇବା ମିଳୁ ଏବଂ ଠିକ୍ ଭାବେ ଚିକିତ୍ସା ସୁବିଧା ମିଳୁ। ତେଣୁ ଯେଉଁ ଖବର ଆମର ପ୍ରସାରଣ କରିଥିଲେ କି ଗଛ ତଳେ ସେ ଶୋଇଥିଲେ, ତାଙ୍କୁ ଆଣି ଆମ୍ବୁଲାନ୍ସ ଛାଡ଼ି ଦେଇଯାଇଥିଲା ରାସ୍ତା କଡ଼େ ଏବଂ ସେ ଗଛ ତଳେ ଶୋଇଥିଲେ, ତାଙ୍କୁ ବେଡ଼୍ ମିଳିପାରୁନଥିଲା। ପାଖାପାଖି ଦୁଇ ତିନିଟି ବୁଲେଟିନ୍ରେ ଖବର ପ୍ରସାରଣ ପରେ ଯାହା ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ ନିର୍ଦ୍ଦେଶକ କହୁଥିଲେ କି 5ଟି ସଚିବଙ୍କ ନିର୍ଦ୍ଦେଶ ଆସିଥିଲା କି ତୁରନ୍ତ ଏହି ରୋଗୀକୁ ବେଡ଼୍ର ବନ୍ଦୋବସ୍ତ କରାଯାଉ ଏବଂ ତା'ର ଯାହା ଚିକିତ୍ସା ଦରକାର ସେ ସବୁକୁ ଯୋଗାଇ ଦିଆଯାଉ। ତେଣୁ ବର୍ତ୍ତମାନ ନୟନ ଖୁରାଙ୍କ ଚିକିତ୍ସା ଚାଲିଛି ଏବଂ ଡାକ୍ତର ରୀତିମତ ବ୍ୟବଧାନରେ ତାଙ୍କର ହେଲ୍ଥ ଚେକଅପ୍ କରାଉଛନ୍ତି ଏବଂ ଯାହା ଶୁଣିବାକୁ ମିଳୁଛି, ତାଙ୍କ ଗୋଡ଼ରେ ଯେଉଁ ଟ୍ୟୁମରଟି ହେଇଛି, ସେ ଟ୍ୟୁମରଟି ପାଇଁ ତାଙ୍କର ମଧ୍ୟ ଟେଷ୍ଟ କରାଯାଇଛି। ତେଣୁ ଖୁବ୍ ଶୀଘ୍ର ତାଙ୍କର ସର୍ଜରୀ ବିଭାଗରେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେବ ଏବଂ ବର୍ତ୍ତମାନ ସେ ସର୍ଜରୀ ବିଭାଗର 36 ନମ୍ବର ବେଡ଼୍ରେ ଅଛନ୍ତି ଏବଂ ଓଡ଼ିଶା ମୋ ପରିବାରର କିଛି ସ୍ୱେଚ୍ଛାସେବୀମାନେ ମଧ୍ୟ ତାଙ୍କ ସହିତ ଯୋଗାଯୋଗରେ ରହିଛନ୍ତି, କାହିଁକିନା ଯେହେତୁ ପାଖରେ କେହି ନାହାନ୍ତି ଏବଂ ତାଙ୍କ ପାଖରେ ଅର୍ଥ ନାହିଁ, ତେଣୁ ଯାହା କିଛି ବି ଆବଶ୍ୟକ ଓଡ଼ିଶା ମୋ ପରିବାରର ଯେଉଁମାନେ ସ୍ୱେଚ୍ଛାସେବୀ ରହିଛନ୍ତି ସେମାନେ ମଧ୍ୟ ଯୋଗାଇ ଦେଉଛନ୍ତି। ତେଣୁ ଏସ୍ସିବି ମେଡ଼ିକାଲ କୁହନ୍ତୁ, ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନକୁ କୁହନ୍ତୁ, ଏଠାରେ ଅବହେଳିତ ହୋଇ ପଡ଼ୁଥିବା ରୋଗୀମାନଙ୍କ ପାଇଁ କମ୍ ସେ କମ୍ ଏତିକି ଟିକେ ଦୃଷ୍ଟି ପଡ଼ୁ କି ସେମାନଙ୍କର ଚିକିତ୍ସା ଯଦିଓ ବିଳମ୍ବରେ ଆରମ୍ଭ ହେବାକୁ ଟିକେ ସମୟ ଲାଗୁଛି, କାହିଁକିନା ରୋଗୀ ସଂଖ୍ୟା ଅଧିକା, ଡାକ୍ତର ସଂଖ୍ୟା କମ୍, ହେଲେ ଏହାରି ଭିତରେ ତାଙ୍କୁ ବେଡ଼୍ଟେ ମିଳୁ। ଗୋଟେ ରୋଗୀ ଯେତେବେଳେ ଗଛ ତଳେ ପଡ଼ିବ, ଖୋଲା ଆକାଶରେ ପଡ଼ିବ, ରାତି ଦିନ ଖରା ବର୍ଷା ଏବଂ ଏଥିସହିତ ଆଖପାଖର ପରିବେଶ ମଧ୍ୟ ବର୍ଷାର ସନସନ୍ତିଆ ପରିବେଶ, ଇଏ ଗୋଟେ ରୋଗୀ ପ୍ରତି ଜମା ଆଦୌ ଉଚିତ ସମ୍ମାନ ନୁହଁ। ରୋଗୀ ଯେତେବେଳେ ଚିକିତ୍ସା ପାଇଁ ଦୌଡ଼ି ଆସୁଛି ଏବଂ ସରକାରୀ ଆମ୍ବୁଲାନ୍ସ ଓହ୍ଲାଇଲା ପଡ଼ିଲେ ସେ ସରକାରୀ ମେଡ଼ିକାଲ କଲେଜର ବାହାରେ ଗଛ ତଳେ ପଡ଼ିବ, ଇଏ ନିହାତି ପତେ ଆମର ଗୋଟେ ସରକାରୀ ଚିକିତ୍ସା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ତେଣୁ ଚେଷ୍ଟା ରହିବ, ଆମେ ପ୍ରଚେଷ୍ଟା କରିବା। କେବଳ ଆମର ଗୋଟେ ଇଏ ଦାୟିତ୍ୱ ନୁହଁ, ଯେଉଁମାନେ ସ୍ୱେଚ୍ଛାସେବୀ ମଧ୍ୟ ସେଠାରେ ଅଛନ୍ତି କିମ୍ବା ଆମର ମଧ୍ୟ ଗୋଟେ ଦାୟିତ୍ୱ ମଧ୍ୟ ରହୁଛି କି ଆମେ ସମସ୍ତେ ଚେଷ୍ଟା କରିବା କିମ୍ବା ଯେଉଁ ରୋଗୀଟି ସରକାରୀ ମେଡ଼ିକାଲ ଆସି ପହଞ୍ଚିଲା ତାକୁ କେତେ ଶୀଘ୍ର ବେଡ଼୍ଟିଏ ମିଳିବ ଏବଂ ତାର ଯାହା ଯାହା ପରୀକ୍ଷା ନିରୀକ୍ଷା ଦରକାର ଏସବୁକୁ କେତେ ଶୀଘ୍ର ତାକୁ ସୁବିଧା ଯୋଗାଇ ଦିଆଯାଇପାରିବ। ଆଶା କରିବା ନୟନ ଖୁରା ସୁସ୍ଥ ହୁଅନ୍ତୁ ଏବଂ ଗୋଟେ ଭଲ ଅନୁଭୂତି ନେଇ ଫେରନ୍ତୁ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଖୁବ୍ ଶୀଘ୍ର ସେ ଭଲ ହୁଅନ୍ତୁ ଏ ଆଶା କରିବା, କାରଣ ଆମେ ଖବର ପ୍ରସାରଣ କରିବା ପରେ ତାର ସୁଫଳ ମିଳୁଛି ଆଉ ରୋଗୀକୁ ଯିଏ ଗଛ ତଳେ ପଡ଼ି ରହିଥିଲେ ତାଙ୍କୁ ହସ୍ପିଟାଲରେ ବେଡ୍ ମିଳିଛି।